ଲୋକ କହିବେ ମଦର ଲାଗି ଦେଶ ଚଲୁଛେ, ଲୋକ କହିବେ ମଦର ଲାଗି ରାଜ୍ୟ ଚଲୁଛେ, ଲୋକ କହିବେ ମଦର ଲାଗି ସରକାରୀ ଅଫିସର ମାନେ ଦରମା ପାଉଛନ୍। ନାଇଁ ପାଉନ୍, ଦରମା କମି ଯାଉ, ହେଲେ ମଦ ବନ୍ଦ ହଉ। କାରଣ ମଦ ବିକିଲେ ଗରିବର ଗୁଟେ ପରିବାର ଭାଙ୍ଗି ଯାଉଛେ, ହସ ଖୁସିର ସଂସାର ଭାଙ୍ଗି ଯାଉଛେ। ସେଟା କେନ୍ତା କିହେ ନାଇଁ ଦେଖବାର? ମଦର ଲାଗି ରାଇଟ୍ ଚଲୁଛେ ବୋଲିକିରି ଲୋକ ସେଟା କେନ୍ତା ଦେଖୁଛନ୍? ଗୁଟେ ଗରିବ ପରିବାର, ପରିବାର ଥି ସଦସ୍ୟ ସଂଖ୍ୟା 5। ବାପ ସକାଲୁ ବେଲବୁଡ଼ ତକ କାମ କଲେ ଯାଇକିରି ପରିବାରକେ ଚଲାସି। ହେଲେ ବାପ ଯଦି ମଦୁଆ ହେଇଥିବା, ଯେତ୍କି ଟଙ୍କା କମାବା ସେଟା ଯଦି ମଦ ପିଇଦେବା, ତାର ପରିବାର କେନ୍ତା ଚଲବା? ହେଥିର୍ ଲାଗି ମୁଇଁ କହୁଛେଁ, ଓଡ଼ିଶା ଥି ମଦ ବନ୍ଦ ହେବାର ଦରକାର। ସରକାରୀ ଚାକରିଆ ମାନେ ଦରମା ପଛେ ନାଇଁ ପାଉନ୍, ସରକାରକେ ଟ୍ୟାକ୍ସ ମଦରେ ଯେନ୍ ବାହାରୁଛେ ରାଜସ୍ୱ ପଛେ ନାଇଁ ମିଲୁ, ହେଲେ ମଦ ବନ୍ଦ ହେବାର ଦରକାର। କାଏଁ ଲାଗି? ମଦର ଲାଗି ହିଁ ପରିବାରର ନାଶ ହଉଛେ, ସେଟା ଆମେ କେତେ ଦିନୁ ଦେଖିଛୁଁ। ତମେ ମାନେ ବିଜେଡି ସରକାରକେ ମଦୁଆ ସରକାର ବୋଲିକିରି କହୁଥିଲ, ହେଥିର୍ ଲାଗି ତମକୁ ମାନଙ୍କୁ ଆମେ ଅନୁରୋଧ କରମୁ ଯେ ମଦକେ ବନ୍ଦ କରିଦିଅ। ମଦକେ ଯେତେବେଲେ ବନ୍ଦ କରିଦେବ, ଅପରାଧ ଆପନେ ଆପ କମିଯିବା। କାରଣ ମଦ ବିରୋଧରେ ଡିଡି କୋଶଲ ୟୁଟ୍ୟୁବ ଚ୍ୟାନେଲ ସବୁବେଲେ ଠିଆ ହେଇଛେ। କାରଣ ମଦୁଆଟେ ଆପଣମାନଙ୍କୁ ଭୋଟ ନାଇଁ ଦେଲେ ଆପଣମାନେ ହାରି ନାଇଁ ଯାଉନ୍ କି ଜିତି ନାଇଁ ଯାଉନ୍ କି ନିଜର ସ୍ୱାର୍ଥ ଲାଗି ମଦକେ ବନ୍ଦ କରବାରଟା ଭୁଲି ନାଇଁ ଯାଉନ୍। ମଦକେ ଯାହା ହେଇଗଲେ ବି ବନ୍ଦ କରୁନ୍। କାରଣ ଯେତେବେଲେ ମଦ ବନ୍ଦ ହେବା, ନିର୍ଭୟରେ ମା ବହେନ ମାନେ ଆମର ରାସ୍ତାଘାଟେ ଚାଲି ପାରବେ, ନିର୍ଭୟରେ ରାତି ବିକାଲି ବି ମା ବହେନ ମାନେ ଯାଇପାରବେ। ଦେଖବ, ମଦ ଯେଭେ ବନ୍ଦ ହେବା, ଅପରାଧ ଦେଖବ ପୁରା କମିଯିବା, ଅପରାଧ ହିଁ ନାଇଁ ରହେ। କାରଣ ମଦ ହିଁ ଅପରାଧ କରୁଛେ। ମଦର ଲାଗି ଗରିବ ପରିବାର ଭାଙ୍ଗି ଯାଉଛେ, ମଦର ଲାଗି ସୁଖର ସଂସାରରେ ଚନ୍ଦ୍ର ଆଖିଆ ଆଁଖ ପଡ଼ି ଯାଉଛେ, ନଜର ପଡ଼ି ଯାଉଛେ। ଇ ମଦର ଲାଗି ହିଁ ପରିବାରର ନାଶ ହଉଛେ। ଇ ମଦ ହିଁ ସବୁଥିର୍ ଲାଗି ଦାୟୀ। ଆପଣ ରାଜସ୍ୱ ରାଜସ୍ୱ ବୋଲିକିରି ମଦକେ ବ୍ୟାନ୍ ନାଇଁ କରିକିରି ବହୁତ ବଡ଼ ଭୁଲ କରୁଛନ୍ ଆଜ୍ଞା। ଆପଣମାନଙ୍କୁ ଅନୁରୋଧ କରୁଛୁଁ, ମଦକେ ବ୍ୟାନ୍ କରିଦଉନ୍। ଓଡ଼ିଶା ଥୁ ଯେଭେ ମଦ ବ୍ୟାନ୍ ହେବା, ଇ ମଦୁଆ ମାନେ ବି ନିଜେ ଭାବବେ, ଇହେ ଆମେ ମଦ ପିଇକିରି ମୋର୍ ପରିବାର କେଡ଼େ ଅଶାନ୍ତିରେ ଥିଲା, ତାକର ଘର ଲୋକେ ହେଲେ ତ ଶାନ୍ତି ଥି ରହିବେ। ଆସୁନ୍, ମଦକେ ବନ୍ଦ କର୍ମା। ମଦକେ ବନ୍ଦ କରବାର୍ ଲାଗି ଗୁଟେ ଛୋଟିଆ ପ୍ରୟାସ କର୍ମା। ଏନ୍ତା ଭିଡ଼ିଓ ଗୁଟେ ଗୁଟେ ବନାମା ଆର୍ ଭିଡ଼ିଓ ଯେନ୍ତା ସରକାର ପାଖକେ ପହଞ୍ଚବା ସେ ବ୍ୟବସ୍ଥା କର୍ମା। କାଏଁ ଲାଗି ମଦ ବନ୍ଦ ହବାର କଥା ସେଟା କହୁଛେ ମୋର୍ ଭାଇ। ମୁଇଁ ସକାଲୁ ବେଲୁଡ଼ ତକ୍ ଦେଖ୍ସି, ସବୁ ଗାଁ ଥି 8ଟା 10ଟା ମଦୁଆ ଥିସନ୍, ଯେନ୍ତା କି ମଦ ପିଇକିରି ଆଏସନ୍। ରାସ୍ତାଘାଟେ ଯାହାକେ ଦେଖିବେ ତାହାକେ ହୁଡ଼ୁଥିସନ୍ ଆର୍ ରାସ୍ତାରେ ଉଣ୍ଡୁଥିସନ୍। ଦେଖବ ବେଲେ କେନେ ଖଜିର ମାରି ତଲେ ବି ମଦୁଆ ପଡ଼ିଥିବା, ଦେଖବ ରାସ୍ତା ତରାରେ ମଦୁଆ ପଡ଼ିଥିବା, କେନେ ଗୁହୁରି ନାଲିରେ ବି ମଦୁଆ ପଡ଼ିଥିବା। ମଦୁଆ ବି କେତେ କେତେ ପ୍ରକାର ଅଛନ୍। ହେନ୍ତା ମଦୁଆ ମାନେ ପରିବାରର କାଣା ଉନ୍ନତି କରୁଥିବେ, ତାକର ପରିବାର କେନ୍ତା ଅବସ୍ଥା ଥିବା, କେତେ ଅଶାନ୍ତିରେ ତାକର ପରିବାର ଥିବା, ଟିକେ ଭାବୁନ୍। ହେଥିର୍ ଲାଗି ଏକଜୁଟ ହଉନ୍ ଆର୍ ମଦକେ ବ୍ୟାନ୍ କରବାର୍ ଲାଗି ଗୁଟେ ଛୋଟିଆ ପ୍ରୟାସ କରୁନ୍। ଏନ୍ତା ଭିଡ଼ିଓ ମାନ ବନଉନ୍ ଆର୍ ଉପରକେ ଭାଇରାଲ କରୁନ୍। କାରଣ ସରକାରର କାନେ ଯେତେବେଲେ ପଡ଼ବା ଏଇ ଜିନିଷ ମାନ, ନିଶ୍ଚିତ ଭାବରେ ଟିକେ ନଚେ ଭାବବା ବୋଲି ଆଶା କର୍ମା। ଆଜ୍ଞା, ମଦ ବ୍ୟାନ୍ ହେଇଗଲା ବୋଲିକିରି ଏଛିନ୍ ଯେନ୍ ଖବର ମାନ ପ୍ରସାରଣ ହଉଛେ, ସେଟା ସମ୍ପୂର୍ଣ୍ଣ ମିଥ୍ୟା ଏ। ଓଡ଼ିଶା ସରକାର ହେନ୍ତା କିଛି ବି ଘୋଷଣା ନୁହେଁ କରେ। ଆର୍ ଯିଏ ଘୋଷଣା କରିଛେ ବୋଲି ଆପଣମାନେ ଭାବୁଛନ୍, ସମ୍ପୂର୍ଣ୍ଣ ମିଥ୍ୟା ଏ। ଜୟ ମା ସମଲେଇ। ଆସୁନ୍, ଏକଜୁଟ ହେଇକିରି ମଦ ବ୍ୟାନ୍ କର୍ମା। ଜୁହାର,